ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି କବାଟ ନଥିବା ଗାଁରେ। ଆଜ୍ଞା ହଁ, ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଶିଆଳିଆ ଗାଁରେ। ଭୁବନେଶ୍ୱର ଠାରୁ ପ୍ରାୟ 130 କିଲୋମିଟର ଦୂରରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ ଏହି ଶିଆଳିଆ ଗାଁ। ଐତିହ୍ୟ ଏବଂ ସଂସ୍କୃତି ସମ୍ପନ୍ନ ଗାଁର ସ୍ଥିତି କ'ଣ ଅଛି, ଚାଲନ୍ତୁ ଦେଖିବା। ମା ଖରାଖାଇଙ୍କ ପାଖକୁ ଯିଏ ଯାହା ମାନସିକ ନେଇ ଆସେ, ସେ ମାନସିକ ପୂର୍ଣ୍ଣ ହୁଏ। ଆଉ ମାନସିକ ପୂର୍ଣ୍ଣ ହେଲା ପରେ ମାଟି ଘୋଡ଼ା ପ୍ରଦାନ କରିଥାନ୍ତି ଭକ୍ତମାନେ। ତେବେ ଆମ ସହିତ ଅଛନ୍ତି ସେହି ଭକ୍ତମାନେ, ଯେଉଁମାନଙ୍କ ମାନସିକ ପୂର୍ଣ୍ଣ ହେବା ପରେ ସେମାନେ ମଧ୍ୟ ଆସିଛନ୍ତି ଆଉ ମାଙ୍କ ନିକଟରେ ମାଟି ଘୋଡ଼ା ପ୍ରଦାନ କରିଛନ୍ତି। ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ଆସିଥିଲେ, ମାଟି ଘୋଡ଼ା ପ୍ରଦାନ କରିଛନ୍ତି ମାଙ୍କୁ, କାହିଁକି ମାଟି ଘୋଡ଼ା ଦେଲେ?
କାହିଁ ମୋର ଗୋଟେ ମାନସିକ ଥିଲା ଝିଅ ବାହାଘରଟି ନାଗି, ମୁଁ ସେ ମାନସିକଟା ରଖିଥିଲି।
ଝିଅ ବାହାଘର ହେଇଗଲା?
ଝିଅ ବାହାଘର ହେଇଗଲା, ମାସ ହେଲାଣି, ମୁଁ ମାନସିକଟା ପୂରଣ କଲି।
ତ ଆସିଲେ କ'ଣ କ'ଣ କଲେ ଏଠି?
ଏଠି ଭୋଗରାଗ କନି, ଭଲ ମନ୍ଦ କନି, ଆଉ ଏତିକି। ଆଉ ଘୋଡ଼ା ଦେଲି, ଭୋଗରାଗ ଆଣିନି।
କ'ଣ ଆଣିକି ଦେଲେ?
ଆଉ
ଆଉ ଯେତେବେଳେ ମାନସିକ କପଡ଼ା ଯେଉଁ ବାନ୍ଧିଥିଲେ, କ'ଣ କହିଲେ ନନା କ'ଣ କରିବା ପାଇଁ?
ତାକୁ ପାଣିର ଫୋପାଡ଼ି ଦେବା ପାଇଁ, ନ
ଯେଉଁ ମାନସିକ କପଡ଼ାଟା ବାନ୍ଧିକି ଯାଇଥିଲେ।
ସେଇଟାକୁ ନଈର ଉଝେଇ ଦେବା ପାଇଁ।
ଆଚ୍ଛା,
ନଈ ଯଦି ନଥିବ, ଗୋଟେ ନାଳର ଉଝେଇ ଦେବୁ।
ଏଠି ଯେତେବେଳେ ଆସିଥିଲେ, ଆପଣଙ୍କର ଝିଅ ବାହାଘର ଯେତେବେଳେ ହେଇନଥିଲା, ସେତେବେଳେ ଏଠି କ'ଣ ପୂଜା ଅର୍ଚ୍ଚନା କେମିତି କରିଥିଲେ ଆଉ ମାଆଙ୍କ ପାଖେ କ'ଣ କହିକି ଯାଇଥିଲେ?
ମାଆଙ୍କ ପାଖରେ ମୋର ମନରେ ଯାହା ଥିଲା ମୁଁ ସେଇଟାକୁ କରିଥିନି, ଆଉ ସେଇଟା ହେଇଗଲା। ଆଉ
କେତେ ଦିନରେ ମା ମନସ୍କାମନା ପୂର୍ଣ୍ଣ କଲେ?
ମୁଁ ଆସିଥିଲି ଚୈତ୍ର ମାସର, ଗତ ଚୈତ୍ର ମାସର, ନନା ଜାଣିଛନ୍ତି।
ଆଜ୍ଞା ଆଜ୍ଞା,
ଏ ବର୍ଷ ହେଇଗଲା।
ହେଇଗଲା।
ମୋର ମାନସିକ ପୂର୍ଣ୍ଣ କରିଦେନି ଆଉ ଦେଇଦେନି ଆଉ।
ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିଲେ, ଶୁଣୁଥିଲେ ଯେ ଯେମିତି ମାଆଙ୍କର ଭକ୍ତ ତାଙ୍କର ପୂର୍ଣ୍ଣ ହେଲା, ଠିକ୍ ସେମିତି ସମସ୍ତଙ୍କର ଭକ୍ତ ମଧ୍ୟ ବା ସମସ୍ତେ ଯେଉଁ ଭକ୍ତମାନେ ଆସନ୍ତି ସେମାନଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହୁଏ।
ଆମେ ସବୁଦିନ ଆସି ପୂଜା ଅର୍ଚ୍ଚନା ସବୁଦିନ ଯେମିତି ମାଆଙ୍କର ଆସିକି ଖରକା ଖରକି କରୁ, ଆଉ ମାଜଣା ବି ବାଟିକି ନନାଙ୍କୁ ଦିଉ, ଧୂପ ଦୀପ ସବୁ ଆମେ ଦିଉ, ସବୁ ପ୍ରତିଦିନ ଆମେ ଆସୁ।
ଆପଣ କେମିତି କ'ଣ ଆସନ୍ତି ସବୁବେଳେ, କେମିତି ଲାଗେ ଏ ପୀଠ, ଆଉ ବାହାରୁ ଯେଉଁମାନେ ଆସନ୍ତି କେମିତି ଦେଖନ୍ତି?
ମା' ହେଉଛନ୍ତି ପରମ ବୈଷ୍ଣବୀ, ଆମର ସେ ଗ୍ରାମ ଦେବତୀ। ଆମେ ସବୁଦିନ ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ଆସୁ, ଯାହା ସହଯୋଗ ନନାମାନଙ୍କ ପାଖରେ କରୁ। ମା' ହେଉଛନ୍ତି ପରମ ବୈଷ୍ଣବୀ, ତାଙ୍କର ତୁଳସୀ ଭୂଷଣ, ସେ ଜଗନ୍ନାଥ ମନ୍ତ୍ରରେ ପୂଜା ପାଆନ୍ତି। ମା' ହେଉଛନ୍ତି ଭାରି ଦୟାମୟୀ। ତାଙ୍କୁ ଯିଏ ଯାହା ମାନସିକ କରେ ତାଙ୍କ ମାନସିକ ପୂରଣ ହେଇଯାଏ, ଯାହାଦ୍ୱାରା କି ସେମାନେ ଆସିକି ମାର୍ଜନା ଲୁଗାପଟା ଘୋଡ଼ା ଦେଇକି ଭୋଗରାଗ କରିକି ଯାଆନ୍ତି। ଯେଉଁମାନେ ମାନସିକ କରନ୍ତି ଗୁଡ଼ି ବାନ୍ଧନ୍ତି, ତାଙ୍କ ମାନସିକ ପୂରଣ ହେଇଗଲେ ଗୁଡ଼ି ପୂଜା କରିକି ନେଇକି ପାଣିରେ ଉଝାନ୍ତି।
ଆପଣ ଶୁଣୁଥିଲେ ଯେ ଏ ପୀଠରେ ମା ଖରାଖାଇ ସମସ୍ତଙ୍କ ମାନସିକ ପୂର୍ଣ୍ଣ କରନ୍ତି। ଯିଏ ଯାହା ମାନସିକ ରଖେ ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଅନେକ ଭକ୍ତଙ୍କ ପ୍ରତ୍ୟେକ ଦିନ ଏଠି ଭିଡ଼ ଲାଗିଥାଏ। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସହିତ କଥା ହେବା। ଏକଥା ତ କୁହନ୍ତୁ ଯେ ଗାଁର କବାଟ ନାହିଁ, ଇଏ କ'ଣ ପାଇଁ, ୟାର କ'ଣ କିମ୍ବଦନ୍ତୀ ଆଜି ପର୍ଯ୍ୟନ୍ତ କେଉଁ ପାରମ୍ପରିକ ସମୟରୁ?
ମା ଯେବେଠାରୁ ଏଠି ଆବିର୍ଭାବ ହେଲେଣି ସେବେଠାରୁ ମା ଏ ଗାଁରେ କାହାର କବାଟ ନାହିଁ। ଆଉ ମା କବାଟ ଉପରେ ଛିଡ଼ା ହେଇଛନ୍ତି। ଗୋଟେ କବାଟ ଅଛି, ତା ଗୋଟେ ବନ୍ଧ ଅଛି, ବନ୍ଧ ଉପରେ ମା ଛିଡ଼ା ହେଇଛନ୍ତି। ଗୋଟେ ଶବ ଶୋଇଛି, ଶିଆଳ ଧରିଛି ଗୋଟେ ଗୋଡ଼, କୁକୁର ଧରିଛି ଗୋଟେ ହାତ, ଗୋଟେ ପଦ୍ମାସନ ଅଛି, ପଦ୍ମାସନ କବାଟ ବନ୍ଧ ଉପରେ ଛିଡ଼ା ହେଇଛନ୍ତି। ସେଥିପାଇଁ ମାଆଙ୍କର ନିର୍ଦ୍ଦେଶ, ମୁଁ ତ କବାଟ ଉପରେ ଛିଡ଼ା ହେଇଛି, ତମେ କାହିଁକି କବାଟ ଲଗେଇବ? ସେଇପାଇଁ କାହାର କବାଟ ନାହିଁ।
ଚାଳ ହଉ ଛାତ ହଉ ସମସ୍ତେ
ଯେଉଁମାନଙ୍କର ଚାଳ ଘର ସେମାନେ ବାଁସ ଫାଳିଆ ତାଟି ଖଣ୍ଡେ ଖଣ୍ଡେ ଲଗେଇଛନ୍ତି, ନଚେତ ଆଉ ଏ ଯେଉଁମାନେ କୋଠା ଘର କରିଛନ୍ତି ସାମ୍ନାରେ ଖାଲି ଗ୍ରିଲ୍, ଯେମିତି ଏଇ ମାଆଙ୍କ ପାଖରେ ଗ୍ରିଲ୍ ଅଛି, ସାମ୍ନାରେ ଗ୍ରିଲ୍, କିନ୍ତୁ ଭିତରେ ଘରେ ସବୁ କୌଣସି ଘରେ କବାଟ ନାହିଁ, ସବୁ ଡୋର୍ ସ୍କ୍ରିନ୍, କାହାର କବାଟ ନାହିଁ। ମା କବାଟ ଉପରେ ଛିଡ଼ା ହେଇଛନ୍ତି ବୋଲିକି ସେମାନଙ୍କର କେହି କବାଟ ଲଗେଇ ନାହାନ୍ତି।
ଗାଁରେ କୌଣସି ଅସୁବିଧା ହୁଏନି, ଚୋରି ହୁଏନି,
ନା, କୌଣସି ଅସୁବିଧା ଫୁବିଧା ନାହିଁ, ସବୁ ମାଆଙ୍କ ଆଶ୍ରିତରେ ରହିଛନ୍ତି।
ମା ଜଗିଛନ୍ତି ବୋଲି ବିଶ୍ୱାସ ଅଛି।
ହଁ, ମା ସେଥିପାଇଁ ଏ ଗାଁକୁ ଜଗିଛନ୍ତି। ମା ହେଉଛନ୍ତି ବୈଷ୍ଣବୀ, ସେ ତୁଳସୀ ପତ୍ର ପୂଜା ପାଉଛନ୍ତି।
ପରମ ବୈଷ୍ଣବୀ, ସେଇ ପାଇଁ ଗାଁ ଠାରୁ ଦୂରେଇକି ଅଛନ୍ତି। ଏଠି କୌଣସି ଗନ୍ଧ ଆସିବନି, ଆମିଷ ଫାମିଷ ଗନ୍ଧ କି ଏଠି ରୋଷେଇବାସ ଏସବୁ ନାହିଁ। ଯାହା ହେବ ଫଳମୂଳ ପଞ୍ଚାମୃତ ଭୋଗ ଏବଂ ପରମ ବୈଷ୍ଣବୀ ସିଏ। ଆଉ ଏଠି ଯେଉଁ ଦେଖୁଛନ୍ତି ଯଜ୍ଞ ମଣ୍ଡପ, ଏ ବର୍ଷକର କାର୍ତ୍ତିକ ପୂର୍ଣ୍ଣିମା ତ୍ରୟୋଦଶୀ ଚତୁର୍ଦ୍ଦଶୀ ପୂର୍ଣ୍ଣିମାରେ ଏଠି ଯଜ୍ଞ ହୁଏ, ମାଆଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ ଏବଂ ଏଠି 5-7 ବ୍ରାହ୍ମଣ ଆହୁତି ଦିଅନ୍ତି। ଏଠି ଅନ୍ନ ଭୋଜନ ଚାଲେ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, 3 ଦିନ କାଳ ଏଠି ଅନ୍ନ ଭୋଜନ ହୁଏ। ମାଆଙ୍କ ପାଖରେ ଏଠି ଯଜ୍ଞ ହୁଏ, ଯଜ୍ଞ ଆହୁତି ଦିଆଯାଏ।
ମା ସ୍ୱୟଂ ଆବିର୍ଭାବ ହୋଇଛନ୍ତି।
ମା ଏଠି ସ୍ୱୟଂ ଆବିର୍ଭାବ, ତାଙ୍କୁ କେହି ଆଣିକି ଏଠି ରଖିନାହାନ୍ତି। ଯେବେଠାରୁ ଗାଁ ସୃଷ୍ଟି ହେଲାଣି ସେବେଠାରୁ ଏଠି ମା ଅଛନ୍ତି। ଏଟା ହେଉଛି ପୁରୁଷାନୁକ୍ରମେ ପୂଜା।
ବିଶ୍ୱାସ ରହିଛି ଯେ ଯାହା ମାନସିକ, ଏଠି ଘୋଡ଼ା ମଧ୍ୟ ବହୁତ ମାତ୍ରାରେ ଦେଖିବାକୁ ମିଳେ।
ବିଶ୍ୱାସ ରହିଛି। ଏ ଘୋଡ଼ା ଆସିବାର କାରଣ ହେଉଛି କ'ଣ? ମାଆଙ୍କର ବାହନ ହେଉଛି ମାଟି ଘୋଡ଼ା। ଏଇ ଯେଉଁମାନେ ଏଠି ମାନସିକ ରଖି ଡୋରି ବାନ୍ଧୁଛନ୍ତି, ଆପଣମାନେ ଦେଖୁଥିବେ ଏଠି ଡୋରି ବନ୍ଧା ହେଇଛି ଶିଆଳି ଲଟାରେ। ଯେଉଁମାନେ ଏଠି ମାନସିକ କରି ଡୋରି ବାନ୍ଧିବେ, ମଙ୍ଗଳବାର, ଶନିବାର, ସଂକ୍ରାନ୍ତି ପୂର୍ଣ୍ଣିମାରେ ଟିକେ ଆଇଁଷ ପାଳିବେ, ମାଆଙ୍କ ପାଦୁକା ଟିକେ ନେଇ ପାଇବେ, ମାଆଙ୍କୁ ଟିକେ ଡାକୁଥିବେ, ମା ଖରାଖାଇଙ୍କ ନାଁରେ ଘରେ ଗୋଟିଏ ଘିଅ ସଳିତା ସଞ୍ଜ ଦେଉଥିବେ, ମାଆଙ୍କୁ ଡାକୁଥିବେ। ଯିଏ ଯେକୌଣସି ବିଷୟ ପାଇଁ ଡାକୁନା କାହିଁକି ତାର ଜୟ ହେଇଯାଉଛି। ଯାହା ଜୟ ହେଇସାରିଲା ପରେ ଏଠି ବିଶ୍ୱାସର କଥା, ଏଠି ଯେଉଁ ହଜାର ହଜାର ଘୋଡ଼ା ଦେଖୁଛନ୍ତି ଏସବୁ ମାନସିକ ଘୋଡ଼ା, ଯାହାର ଜୟ ହେଉଛି ସେ ଗୋଟେ ଘୋଡ଼ା ଦେଉଛି। ଏବେ ବି 50 ଫୁଟ ତଳୁ ମାଟି ଖୋଳିଲେ ବି ମାଆଙ୍କର ମାଟି ଘୋଡ଼ା ବାହାରୁଛି।
ପ୍ରାକୃତିକ ପରିବେଶ ମଧ୍ୟରେ ଏକ ବିରାଟ ବଟବୃକ୍ଷ ଏବଂ ଶିଆଳି ଲତା ତଳେ ପୂଜା ପାଉଛନ୍ତି ମା ଖରାଖାଇ। ଖରା, ବର୍ଷା, ଶୀତ ସମୟରେ ମଧ୍ୟ ମା ଏମିତି ପ୍ରାକୃତିକ ପରିବେଶରେ ରୁହନ୍ତି ଆଉ ପୂଜା ପାଆନ୍ତି। ସେଥିପାଇଁ ତାଙ୍କ ନାଁ ଖରାଖାଇ ରଖାଯାଇଛି। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ। ମନ୍ଦିରର ପୂଜକଙ୍କ ଠାରୁ ମାଙ୍କ ନୀତିକାନ୍ତି ସହିତ କିମ୍ବଦନ୍ତୀ କ'ଣ କୁହେ ମାଙ୍କୁ ନେଇ ସେ ସମ୍ପର୍କରେ ଆଲୋଚନା କରିବା। ମା ତ କାହିଁ କେଉଁ କାଳରୁ ଏଇଠାରେ ହିଁ ଅବସ୍ଥାନ କରିଛନ୍ତି। ମାଙ୍କୁ ନେଇ ଯେଉଁ ବିଶ୍ୱାସ ରହିଛି ଏବଂ ମା ସମସ୍ତଙ୍କ କବାଟ ଜଗିଥାନ୍ତି, ଏ ପୁରା କିମ୍ବଦନ୍ତୀ କ'ଣ କୁହେ?
ମାଙ୍କର ଏଠି ଆବିର୍ଭାବ ପ୍ରାୟତଃ 950 ବର୍ଷରୁ ଉର୍ଦ୍ଧ୍ୱ। ଯେବେଠୁ ଗାଁ ଅଛି ସେବେଠୁ ମା ଅଛନ୍ତି। ବଟବୃକ୍ଷ ମୂଳେ ମା ବସିଛନ୍ତି, ସ୍ୱୟଂ ମା ବିରାଜମାନ କରିଛନ୍ତି ବଟବୃକ୍ଷ ମୂଳେ। ଶିଆଳି ଲଟାର ଆଚ୍ଛାଦନ ଉପରେ ଅଛି। ଯେହେତୁ ମା କବାଟ ଉପରେ ବସିଛନ୍ତି ଅଧିଷ୍ଠାତ୍ରୀ ଦେବୀ, ସେଇଥିପାଇଁ ଏ ଗାଁରେ ବିଶ୍ୱାସର ସହିତ କେହି କବାଟ ବନ୍ଧ ଲଗାନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ମା ଅଭୟଦାୟିନୀ ତାଙ୍କୁ ଅଭୟ ଦେଇ ଆସିଛନ୍ତି। ଏ ଗାଁରେ ଚୋରି ନାହିଁ କିମ୍ବା ଯେଉଁ ବିଶ୍ୱାସର ସହିତ ଆଜି ପର୍ଯ୍ୟନ୍ତ ମାଆଙ୍କ ଉପରେ ଭରସା ବିଶ୍ୱାସ ରଖି ଗ୍ରାମବାସୀ ରହି ଆସିଛନ୍ତି, ମା ଅଭୟଦାୟିନୀ ତାଙ୍କୁ ଅଭୟ ଦେଇ ଆସିଛନ୍ତି। ଏ ପୀଠରେ ଯେତେ ଘୋଡ଼ା ଆପଣ ଦେଖୁଛନ୍ତି, ଘଣ୍ଟା ଦେଖୁଛନ୍ତି ବା କେହି କେହି ଚିତା ଅର୍ପଣ କରୁଛନ୍ତି, ସବୁ ଲୋକ ଯାହା ଏଠି ଦେଖୁଛନ୍ତି ଏ ପୀଠରେ ସବୁ ଆଜ୍ଞା ମାନସିକ ପୂରଣ ପରେ। ଯିଏ ଯାହା ମାନସିକ ରଖେ ଭକ୍ତି ବିଶ୍ୱାସର ସହିତ ତା ମାନସିକ ଏଠି ପୂରଣ ହୁଏ ଏବଂ ସେ ବିଶ୍ୱାସ ତାର ଅକ୍ଷୁଣ୍ଣ ଆଜି ପର୍ଯ୍ୟନ୍ତ 950 ବର୍ଷ ହେଇଗଲାଣି ଲୋକମାନଙ୍କର ଅଛି। ଏ ଅଞ୍ଚଳ ଖାଲି ନୁହଁ, ରାଜ୍ୟ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ସେମାନେ ଆସି ତାଙ୍କର ମାନସିକ ପୂରଣ କରିକି ଯାଇଛନ୍ତି।
ମଧ୍ୟ ବିଶ୍ୱାସ ରହିଛି ଯେ ଗାଁରେ ଚୋରି ହୁଏନି, ମା ହିଁ କବାଟ ଭାବେ ଜଗିଥାନ୍ତି ସମସ୍ତଙ୍କୁ।
ଆଗରୁ ଯେଉଁମାନେ ଚୋରି କରିବା ପାଇଁ ଏ ଗାଁରେ ଚେଷ୍ଟା କରିଛନ୍ତି, ତାଙ୍କର ଚେଷ୍ଟା ପଣ୍ଡ ହେଇଛି ଏବଂ ଗୋଟେ ପରିବାର ଯିଏ ମାଆଙ୍କ ପୀଠରୁ କିଛି ଜିନିଷ ନେଇଯାଇଥିଲା ତା ପରିବାର ନିବଂଶ ହେଇଛି। ଆଜି ଯେଉଁ କହନ୍ତି ଆମର ସେ ପୀଠରେ ଶିଆଳ ଡେଉଁଛି କହିଲେ, ସେ ପରିବାରରେ ଆଜି କେହି ନାହାନ୍ତି, ସମ୍ପୂର୍ଣ୍ଣ ପରିବାରଟା ନିଶ୍ଚିହ୍ନ ହେଇଯାଇଛି। ତେଣୁ ଗୋଟେ ଭୟ ମଧ୍ୟ ଅଛି ଯେ କି ଏଠି କିଛି କଲେ ହୁଏତ କିଛି ଆମେ ଦଣ୍ଡ ଦିଅନ୍ତି।
ମା ଦଣ୍ଡ ଦିଅନ୍ତି। ମାଙ୍କ କିମ୍ବଦନ୍ତୀ ଜାଣିଲେ, ଭକ୍ତଙ୍କ ଅନୁଭୂତି ସମ୍ପର୍କରେ ମଧ୍ୟ ଜାଣିଲେ। ଏବେ ଏଇ ପୀଠକୁ ନେଇ ଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ। ଏ ପୀଠକୁ ନେଇ କ'ଣ ସବୁ ଅସୁବିଧା ଅଛି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ପୀଠ ସରକାରଙ୍କର ବହୁ ଅପହଞ୍ଚରେ ରହିଯାଇଛି, ବିକାଶର ଅପହଞ୍ଚରେ ପୀଠ ରହିଯାଇଛି। ଆପଣମାନେ ଜାଣିଥିବେ ଭାରତରେ ଦୁଇଟି ଜାଗା ଯେଉଁଠି କବାଟ ନଥିବା ଗାଁର ମାନ୍ୟତା ପାଇଛି। ଗୋଟିଏ ହେଉଛି ଓଡ଼ିଶାର ଏଇ ରାଜକନିକା ଅଞ୍ଚଳର ଶିଆଳିଆ ଗାଁ ଏବଂ ଆଉ ଗୋଟେ ଶନି ସିଙ୍ଗାପୁର। ଯଦି ଦୁଇଟାକୁ ଆମେ ତୁଳନାତ୍ମକ ଭାବରେ ନେବା, ଦେଖିବା ଶନି ସିଙ୍ଗାପୁର ଆଜି ପର୍ଯ୍ୟଟନସ୍ଥଳୀ ମାନ୍ୟତାରେ କେଉଁଠି ନା କେଉଁଠି ବହୁ ଦୂରରେ ପହଞ୍ଚିଛି ଏବଂ ବିକାଶର ଏକ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ସେଠି ସୃଷ୍ଟି ହୋଇଛି। ଯେଉଁଠି ପର୍ଯ୍ୟଟନର ବିକାଶ ହୋଇଛି, ସେଠି ଜନଜୀବନ ମଧ୍ୟ ବିକଶିତ ହୋଇଛି। ଆପଣ ଦେଖୁଥିବେ ପୀଠର କୌଣସି ବିକାଶ ହୋଇନି। ଆମେ କିମ୍ବଦନ୍ତୀକି ପଛରେ ରଖିବା। ଓଡ଼ିଆ ଅସ୍ମିତା ହେଉଛି ମା ଖରାଖାଇ, ଓଡ଼ିଆ ଅସ୍ମିତା ହେଉଛି ଏଠିକାର ସଂସ୍କୃତି, ଓଡ଼ିଆ ଅସ୍ମିତା ହେଉଛି ଏହାର ଇତିହାସ। ତେଣୁ ଇତିହାସକୁ କିଭଳି ଭାବରେ ଆଗ ପିଢ଼ି ପାଇଁ ବଞ୍ଚେଇ ରଖାଯିବ ଏବଂ ଆଗ ପିଢ଼ି ମଧ୍ୟ ଜାଣିବ ଏଠି କବାଟ ନଥିବା ଗାଁ ଏକ ସ୍ୱତନ୍ତ୍ର ପରିଚୟ ପାଇଛି ଭାରତବର୍ଷରେ।
ତେଣୁ ରାଜ୍ୟ ସରକାରଙ୍କୁ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। କେବଳ ପର୍ଯ୍ୟଟନ ସ୍ଥଳୀର ବିକାଶ ନୁହେଁ, ଯଦି ପର୍ଯ୍ୟଟନ ସ୍ଥଳୀର ବିକାଶ ହୁଏ ତେବେ ଏଠି ଜନଜୀବନର ମଧ୍ୟ ବିକାଶ ହେବ। ଜନଜୀବନର ବିକାଶ ହେଲେ ଏକ ବ୍ୟକ୍ତି ବିଶେଷର ମଧ୍ୟ ଏଠି ବିକାଶ ହେବ।
ଏଠି କ'ଣ କ'ଣ ସବୁ ଆବଶ୍ୟକ ରହିଛି, କ'ଣ କ'ଣ କରିବା ଦରକାର?
ନିଶ୍ଚିନ୍ତ ଭାବରେ ଏଠି ଆବଶ୍ୟକତା ଅଛି ଏକ ସୁନ୍ଦର ରୋଡ଼ ମଧ୍ୟ କରାଯାଉ। ଭଗବାନଙ୍କୁ ଦର୍ଶନ କରିବାକୁ ଭକ୍ତ ଆସନ୍ତି, ଯେତେବେଳେ ପର୍ଯ୍ୟଟକ ଆସନ୍ତି ତାର ଇତିହାସକୁ ଦେଖିବା ପାଇଁ ଆସନ୍ତି। ଏଠି ୱେଷ୍ଟବେଙ୍ଗଲର ମଧ୍ୟ ଅନେକ ପର୍ଯ୍ୟଟକ ଆସୁଛନ୍ତି ଇତିହାସ ଦେଖିବା ପାଇଁ, କିନ୍ତୁ କେତୋଟି ହାତ ଗଣତି ଘର ଛାଡ଼ିଦେଲେ ବର୍ତ୍ତମାନ ସବୁ ଗ୍ରିଲ୍ ଲାଗିଗଲାଣି। ତେଣୁ ପର୍ଯ୍ୟଟନ ସ୍ଥଳୀକୁ ବଞ୍ଚାଇବାକୁ ହେଲେ ସରକାରଙ୍କୁ ସ୍ୱତନ୍ତ୍ର ଯୋଜନା ଆଣିବାକୁ ପଡ଼ିବ। ଏଠି ଯାତ୍ରୀ ବିଶ୍ରାମାଗାର କରିବାକୁ ପଡ଼ିବ। ଏଠି ଟଏଲେଟ୍ର ବ୍ୟବସ୍ଥା ନାହିଁ, ଟଏଲେଟ୍ ମଧ୍ୟ କରିବାକୁ ପଡ଼ିବ ଏବଂ ଭୋଗମଣ୍ଡପର ବି ସୁଧାର କରିବାକୁ ପଡ଼ିବ। ଆଉ ଏଠି ବିଭିନ୍ନ ଲୋକ ଏଠି ମିଠା ଦୋକାନ କରି ବଞ୍ଚୁଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଏଠି ଦୋକାନ ଘରର ଆବଶ୍ୟକତା ଅଛି।
ଆଉ ଗୋଟେ ପାର୍କ ସେପଟେ ପଛପଟେ ମଧ୍ୟ ଅଛି।
ନିଶ୍ଚିନ୍ତ ଭାବରେ ଏଠି ନୂଆ ଓଡ଼ିଶାର ସ୍ୱପ୍ନ ଦେଖି ପାର୍କଟି କରାଗଲା, କିନ୍ତୁ ସେ ପାର୍କ ଆଜି ମୃତ ଅବସ୍ଥାରେ ରହିଛି। ତେଣୁ ବର୍ତ୍ତମାନ ସେ ପାର୍କ ମଧ୍ୟ ଓଡ଼ିଶାର ଅସ୍ମିତା, ଏ ସରକାର ସେ ଅସ୍ମିତା ପ୍ରତି।
ପାର୍କ ସମୟ କ'ଣ ଅଛି? ପାର୍କ ଉଦ୍ଘାଟନ ହେଇନି ନା କାମ ହେଇନି, କ'ଣ ସମସ୍ୟା ଅଛି ପାର୍କରେ?
ପାର୍କ କେବଳ ଉଦ୍ଘାଟନ ହେଲା, କିଛିଟା ଗଛ ଲଗାଇ ଦେଇ ଏଠି ଉଦ୍ଘାଟନ କରାଗଲା, ରଙ୍ଗାରଙ୍ଗ କରିଦିଆଗଲା 15 ଦିନ ପାଇଁ, ତାର ରକ୍ଷଣାବେକ୍ଷଣ ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ, ଯାହାକି ବର୍ତ୍ତମାନ ସବୁ ଗୁଡ଼ିଏ ଗଛ ଏଠି ମରିଯାଇଛି, ମରୁଭୂମି ପାଲଟି ଯାଇଛି। ସବୁଜ ଦେଖା, ସବୁଜ ବଳୟ ବା ସବୁଜ ପାର୍କଟିଏ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଏ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଆବଶ୍ୟକତା ରହିଛି। ଆଉ ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିବ ତାହେଲେ ଏହି ପୀଠର ଭିତ୍ତିଭୂମିର ବିକାଶ ହେଲେ ଏଠାକୁ ଆସୁଥିବା ପର୍ଯ୍ୟଟକ ଅନେକ ସୁବିଧା ପାଇପାରିବେ। ଆମ ସହିତ ଅଛନ୍ତି ଏ ଗାଁର ବାସିନ୍ଦା, ତାଙ୍କ ସହିତ କଥା ହେବା ଯେ କାହିଁକି ଆଜି ପର୍ଯ୍ୟନ୍ତ ଏ କବାଟ ନଥିବା ଘରେ ରହୁଛନ୍ତି। କେବଳ ଆମେ ଦେଖିଲୁ ଗୋଟିଏ ଗ୍ରିଲ୍ ଲାଗିଛି ଆଉ ଘର ଭିତରେ କୌଣସି ଘରେ କବାଟ ନାହିଁ। ସେମିତି ଚାଳ ଘରେ ମଧ୍ୟ କେବଳ ତାଟି କବାଟ, ତାଟିଟିଏ ଲାଗିଛି, କିନ୍ତୁ ଘର ଭିତରେ କବାଟ ନାହିଁ। କାହିଁକି?
ଆମର ଠାକୁର ବଇଛନ୍ତି କବାଟ ଉପରେ, ଆମ ଘରେ ସବୁ କବାଟ ନାହିଁ। ଦାଣ୍ଡ ଦୁଆରେ ବାରି ଦୁଆରେ ଗିଲି।
କିନ୍ତୁ ଘର ଭିତରେ କିଛି କବାଟ ନାହିଁ।
କବାଟ ନାହିଁ।
ସେମିତି ଚାଳ ଘରେ ମଧ୍ୟ।
ଚାଳ ଘରେ ସେଇ ତାଟି ଖଣ୍ଡେ ଖଣ୍ଡେ, ବାଉଁଶ ତାଟି, ଆଉ କିଛି ନାହିଁ। ଆମ ଗାଁରେ ଚୋରି ନାହିଁ। ଆମର ଠାକୁର ଜଗିଛନ୍ତି, ଆମ ଗାଁକୁ ଚୋର ଆସନ୍ତି ନାହିଁ।
ଆପଣ ଯେତେବେଳେ କୌଣସି ଆପଣଙ୍କ ବନ୍ଧୁବାନ୍ଧବଙ୍କ ଘରକୁ ଯାଆନ୍ତି ସେତେବେଳେ ଦେଖୁଥିବେ ପ୍ରତିଟି ଘରେ ଗୋଟେ ଗୋଟେ କବାଟ ଲାଗିଥିବ, କିନ୍ତୁ ଆପଣଙ୍କ ଗାଁରେ କୌଣସି ଘରେ ଗୋଟେ କବାଟ ନାହିଁ।
ନା, ଆମେ ଯେଉଁଠିକି ଯାଉ ଆମର ଏଇ ଘର ଖୋଲା, ଜିନିଷ ପତ୍ର ସବୁ ପଦାରେ ପକେଇ ଦେଇକି ଆମର ହଁ, ସବୁ ଯାତ୍ରା ପୂଜା ଭଲ ମନ୍ଦ ଯେଉଁଠି।
ସୁନା ଜିନିଷ, ଟଙ୍କା ପଇସା କେହି ବି ଚୋରି କରନ୍ତିନି?
ନା।
କେବେ ବି ଗାଁରେ ଚୋରି ହେଇନି?
ନା, ଆମ ଗାଁରେ ଚୋରି ହେଇନାହିଁ।
ତ ସେମିତି କବାଟ ଖୋଲା ରହିଥିବ, ଏମିତି ଖୋଲା।
ହଁ, କବାଟ ଖୋଲା। କବାଟ ବୋଲି କ'ଣ ତାଟି ଖଣ୍ଡେ ଖଣ୍ଡେ ତ, ଆଉ କବାଟ କ'ଣ।
ଆପଣ ଶୁଣୁଥିଲେ ଯେ ଆଜି ପର୍ଯ୍ୟନ୍ତ ବି ଚାଳ ଘର କହିଲେ ଚାଳ ଘରେ କେବଳ ଗୋଟିଏ ତାଟି ଏବଂ ଏ ଛାତ ଘରେ କେବଳ ଗୋଟିଏ ଗ୍ରିଲ୍, ଆଉ ଘର ଭିତରେ ଥିବା ସମସ୍ତ ବଖରାରେ କୌଣସି ଗୋଟିଏ ବଖରାରେ ମଧ୍ୟ ଆଜି ପର୍ଯ୍ୟନ୍ତ କବାଟ ରଖାଯାଇନି। କାରଣ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ମା ହିଁ ଘରେ ଜଗିଥାନ୍ତି, ତେଣୁ ଘରେ କେହି ବି ଚୋର ପ୍ରବେଶ କରିବେ ନାହିଁ କିମ୍ବା ଘରୁ କୌଣସି ଜିନିଷ ମଧ୍ୟ ଚୋରି ହେବନି। ସେଥିପାଇଁ ଏହି ବିଶ୍ୱାସ ନେଇ ପାରମ୍ପରିକ ସମୟରୁ ଆଜିର ଏ ଆଧୁନିକ ସମୟ ପର୍ଯ୍ୟନ୍ତ ଲୋକମାନେ ଏହି ପ୍ରଥାକୁ ମାନି ଆସୁଛନ୍ତି। ଆମେ ଅଛୁ ଶିଆଳିଆ ଗାଁରେ। ବରାଡ଼ିଆ ଗ୍ରାମ ପଞ୍ଚାୟତ ଅଧୀନ ଏହି ଗାଁରେ ପ୍ରାୟ 55ଟି ଘର ଏବଂ ପ୍ରାୟ 300 ଜନସାଧାରଣ ବସବାସ କରନ୍ତି। ଶିଆଳିଆ ଗାଁ ମା ଖରାଖାଇ ଠାକୁରାଣୀଙ୍କୁ ନେଇ ସମଗ୍ର ରାଜ୍ୟରେ ଯେତିକି ଚର୍ଚ୍ଚିତ, ଏ ଗାଁର କେତେ ବିକାଶ ହେଇଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଗ୍ରାମବାସୀ ଅଛନ୍ତି। ମଉସା, ଗାଁରେ କେମିତି ବିକାଶ କଥା କ'ଣ ରହିଛି, ଗାଁର ପ୍ରମୁଖ ସମସ୍ୟା କ'ଣ ସବୁ ରହିଛି,
ପ୍ରମୁଖ ସମସ୍ୟା ପ୍ରଥମ କଥା ହେଉଛି ପାଣିରେ ଯେଉଁ ଡ୍ରେନେଜ୍ର ଅଭାବ ଅଛି। ଆଉ ମାଆଙ୍କ ପାଖରେ ପାଣିର ଆବଶ୍ୟକ ଅଛି। ହଜାର ହଜାର ଲୋକ ଆସୁଛନ୍ତି ସଂକ୍ରାନ୍ତି, ପୂର୍ଣ୍ଣିମା, ରଜ। ଆଉ ପାଣିରେ ଟ୍ୟୁବୱେଲ୍ ନାହିଁ, ପାଣିର ଅସୁବିଧା ସମ୍ପୂର୍ଣ୍ଣ ଅଛି।
ଗାଁରେ ଆଉ କ'ଣ କ'ଣ ସମସ୍ୟା ରହିଛି?
ସାର୍, ଏଇ ଯେଉଁ ସାର୍ ମଶାଣି ଗୋଟେ ରୋଡ଼ ନାହିଁ, ଆଉ ଗୋଟେ ଘର ବି ମଶାଣି ଘର ବି ନାହିଁ। ଗୋଟେ ନାଇଟ୍ରେ ଯିବା ପାଇଁ ଗୋଟେ ଶବ ନେଇଗଲେ ଗୋଟେ ଲାଇଟ୍ ବ୍ୟବସ୍ଥା ବି ନାହିଁ। ବହୁତ ହଇରାଣ ହେଉଛୁ, ମାନେ କାଦୁଅ ମାଦୁଅରେ ବହୁତ ମାନେ ହଇରାଣ ହେଉଛୁ। ମାନେ ରୋଡ଼ ନାହିଁ କି ଗୋଟେ ଘର ବି ଗୋଟିଏ ନାହିଁ।
ଆଉ ମାଉସୀ, ଗାଁରେ କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା କ'ଣ ହେଇ, ଆମର ଶ୍ମଶାନକୁ ଯିବାକୁ କାଦୁଅ ଏତିକି ନଖା ଦଢ଼ିରେ ଆମେ ପଶିକି ଚାଲୁଛୁ। ଆଉ ଗାତ ଖୋଳିକି ପୋତିଲା ବେଳକୁ, ଶବ ପୋତିଲା ବେଳକୁ ପାଣିରେ ପଶୁଛୁ, ପୋତିକିନି ଆସୁଛୁ।
ଦେହ ଖରାପ ହେଲେ କେଉଁ ମେଡ଼ିକାଲକୁ ଯାଇଥାନ୍ତି ଆପଣମାନେ?
ଆମେ ଏଇ ଟୋକେଇରେ ପଶିକି ଯାଉଛୁ, ଆଉ କ'ଣ, ଟୋକେଇରେ ପଶିକି ଆସିକିନି ତାପରେ ଆମେ ଏ ରୋଡ଼ ଉପରେ ଯାଇକିନି ଗାଡ଼ିରେ ବସୁଛୁ, ଆଉ କ'ଣ।
କେଉଁଠିକି ଯାଆନ୍ତି, କେଉଁ ମେଡ଼ିକାଲକୁ?
ଆମ ରାଜକନିକା।
ଗାଁରେ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି? ଯେତେବେଳେ ମେଡ଼ିକାଲ କଥା କୁହନ୍ତୁ, ବିଭିନ୍ନ କଥା କୁହନ୍ତୁ, ଗାଁରେ ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ତ ବହୁତ ରହିଛି ମୋ ଗାଁରେ। ଆଜିକି ଦୀର୍ଘ ଅନେକ ବର୍ଷ ଧରିକି ଗାଁରେ ଲାଇଟ୍ ସୁବିଧା ନାହିଁ। ତାପରେ ବିଦ୍ୟୁତର ବହୁତ କିଛି ଅଭାବ ରହିଛି, ଯାହାଫଳରେ ଲୋକ ବହୁତ, ଆଉ କିଛି ଲୋକ ବସବାସ କରୁଛନ୍ତି ସେପଟ ସାଇଡ଼୍ରେ, ତାଙ୍କ ପାଖକୁ ରାସ୍ତା ସଡ଼କ ବି ନାହିଁ, ସରକାରଙ୍କ ତରଫରୁ କୌଣସି ରାସ୍ତା ନାହିଁ, ଆଉ ପାନୀୟ ଜଳ ବି ବ୍ୟବସ୍ଥା ନାହିଁ। ଲୋକ ବହୁତ ସମସ୍ୟା ଭିତରେ ସମ୍ମୁଖୀନ ହେଉଛନ୍ତି। ଅନେକ ଟାଇମ୍ରେ ମେଡ଼ିକାଲ ପରିସ୍ଥିତି ହେଲେ ବି ସେ ସମସ୍ୟାରେ ସେ ବହୁତ ଅସୁବିଧାରେ ରହୁଛନ୍ତି।
ଗାଁରେ ଚାଷୀ ଓ ଚାଷୀଙ୍କ ସମସ୍ୟା କ'ଣ ରହିଛି? ଯେଉଁମାନେ ଚାଷବାସ କାର୍ଯ୍ୟ କରନ୍ତି, ଯେଉଁମାନେ ଚାଷ ବା ଏଇସବୁ ଫସଲ କରିକି ଜୀବନ ଜୀବିକା ନିର୍ବାହ କରନ୍ତି, ସେମାନଙ୍କ ସ୍ଥିତି କ'ଣ ଗାଁରେ?
ଏଠି ତ ଦେଖୁଛି ସମସ୍ୟା ବହୁତ ଅଛି ଯେ ଚାଷ ଉପରେ ଦେଖିଲେ ଏଠି ଚାଷ ଆମର ଏଠି ମାନେ ପାଣିର ସୁବିଧା ନାହିଁ। ଆଉ ଏଇଠି ଆମର ଗୁଡ଼ିଆ ଲୋକ ଅଛନ୍ତି, ଆମର ମାନେ ମିଠା ଇଏ ଦୋକାନ ମାନେ କରିକି ଜୀବନ ନିର୍ବାହ କରନ୍ତି। ସରକାର ସହାୟତା ଏଠି ଯଦି କିଛି ମାନେ ଗୃହ ନିର୍ମାଣ କରିବେ ବା ମିଠା ଦୋକାନ ତିଆରି କରିଦେବେ, ସେମାନେ କିଛି ଠାକୁରଙ୍କ ସହିତ ସେମାନେ ମାନେ ଚିର ଉପକୃତ ହେଇପାରନ୍ତି।
ଗାଁରେ ଲୋକମାନେ କ'ଣ କରି ଜୀବିକା ନିର୍ବାହ କରନ୍ତି? ଚାକିରି କରନ୍ତି?
ଚାକିରି ପ୍ରାୟ ଏ ଗାଁର ନାହାନ୍ତି, ସବୁ ମାନେ ଗୁଡ଼ିଆ ଅଛନ୍ତି କିଛି ଲୋକ ବା ଚାଷବାସ ଉପରେ ନିର୍ଭର କରନ୍ତି।
ଆପଣ ଶୁଣୁଥିଲେ ଇଏ ଗାଁର ସମସ୍ୟା କଥା। ଆମେ ଆଉ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ମାଉସୀ, ଗାଁରେ ରହୁଛନ୍ତି, କ'ଣ କ'ଣ ସବୁ ସମସ୍ୟା ଅଛି ଗାଁରେ?
ସେଠି ରୋଡ଼ ନାହିଁ ବିଲକୁଲ। ଯଦି ବେମାର ଧଇଲା କିଏ ଚାଲି ଉଠି ପାଇଲା ନା, ସେଇଠି ପଡ଼ିକି ମରିବ। ଆଉ ସେ ଶିକା ଭାରର ଚତୁର୍ମାସ ଶିକା ଭାର କାନ୍ଧେଇକି ଏଠିକି ଆଣିନେ ସିନା ମେଡ଼ିକାଲ ଯିବ।
ଦାବି କରିଥିଲେ, କାହାକୁ ଅଭିଯୋଗ କରିଥିଲେ, ଜଣେଇଲେଣି?
ସିଏ ଭୋଟ ଟାଇମ୍ରେ ଆସିକି କହିବେ ଭୋଟ ଦିଅ ଆମେ କରିଦେବୁ। ଆଉ ଭୋଟ ଯେତେବେଳେ ପଳେଇଯିବ ବାପା, ସିଏ ତାଙ୍କର ପଳେଇଗଲେ, ଆଉ କ'ଣ।
ପାନୀୟ ଜଳ ସୁବିଧା ଗାଁରେ କେମିତି?
ବହୁତ ଅସୁବିଧା। ତମେ ଦେଖିଯିବ, ଏକାରି ଗୋଟିଏ ଟିବୁଲ ଅଛି, ସେଇ ସାହୁ ସାହି ଯେଉଁଠି ଶେଷ ସେଇଠି ଗୋଟିଏ ଟିବୁଲ ଅଛି।
ଆଉ କୁଆଡ଼େ ନାହିଁ?
ନା, ଆଉ ଫେଣ ଯାଇକି ଆମ ସେ ମୁଣ୍ଡରେ ତରାସ ମୁଣ୍ଡକୁ ଯିବାକୁ ଏଇଭଳିଆ ହେଉଛି। ଆଉ ଦେଖିବୁ ଯେତେବେଳେ ରାତିରେ ସଞ୍ଜ ହେଲେ ଘରୁ ବାହାରିବ ଅନ୍ଧାର।
ଲାଇଟ୍ ନାହିଁ ରାତିରେ?
ଲାଇଟ୍ ନାହିଁ।
ବିଦ୍ୟୁତ ଖୁଣ୍ଟ ତ ଅଛି?
ଅଛି, ହେଲେ ବଲ ଦେଉନାହାନ୍ତି।
ବଲ ଲଗାଉନାହାନ୍ତି?
ନା।
ମାଉସୀ, ଯେତେବେଳେ ଭୋଟ ଆପଣ ଦେଉଥିଲେ ସେତେବେଳେ ସମସ୍ତେ ସବୁ କିଛି ପ୍ରତିଶ୍ରୁତି ଦେଉଥିଲେ, ତାପରେ କ'ଣ ଅସୁବିଧା ହେଲା?
ଭୋଟ ଯେତେବେଳେ ନ ନେଇ ନଥିବେ ସେତେବେଳେ ସ୍ୱର୍ଗ ଚାନ୍ଦ ଦେଖେଇଦେବେ, ଯେତେବେଳେ ଭୋଟ ପାଇବେ ଯେଝା ଘରେ ଯେଝା।
ଏବେ ଆଉ କେହି ଶୁଣୁନାହାନ୍ତି?
ନା, ମୁଁ ଏଇଠି ଯାହା ମାଗିକି ନେଉଛି ତା ଦେହରେ ଚଳୁଛୁ। ଆଉ ଭତ୍ତା ବୋଉର 1000 ମୋର 1000 ଏମିତି ହଁ।
ଭତ୍ତା ପାଉଛନ୍ତି କିନ୍ତୁ? ପକ୍କା ଘର ଯୋଜନାରେ ଘର ପାଇଛନ୍ତି?
ନା, ଘର ପାଇନୁ। ଆମ ବୁଢ଼ା ଅମଳ ଘର ପାଇଥିନୁ, ସିଏ ଭାଙ୍ଗିଗଲାଣି କେଉଁ ବରଷ। ବୁଢ଼ା ଅମଳ ଘର ପଛନୁ, ବୁଢ଼ା ଯାଇକି ମଲାଣି କେଉଁ କାଳରୁ ଆମେ।
କିନ୍ତୁ ଆପଣ ଆଉ ପାଇନାହାନ୍ତି ତାପରେ? ଗାଁର ଲୋକମାନେ କେମିତି ରୁହନ୍ତି, କେଉଁ ଘରେ ରୁହନ୍ତି, ସେମାନଙ୍କର ସ୍ଥିତି କ'ଣ ସମସ୍ତ?
ଚାଳ ଘର ହେଲେ ଯେଉଁ ବର୍ଷା ବାତ୍ୟା ଫାତ୍ୟା ହେଲେ ସ୍କୁଲ ଘରକୁ ସେମାନେ ପଳେଇ ଆସନ୍ତି ଏଠିକି। ଖାଇବାର ସେମିତି ସୁବିଧା ଦିଅନ୍ତି ନାହିଁ, ଖାଇବା ପାଇଁ ଅସୁବିଧା ହୁଅନ୍ତି। 5 ଦିନ 6 ଦିନ ରହିଲା ପରେ ତାଙ୍କ ଘରକୁ ବର୍ଷା ଛାଡ଼ିଲେ ତାଙ୍କ ଅଧିକ ଚାଳ ଘର।
ଗାଁରେ ଅଧିକ ଚାଳ ଘର ନା ଅଧିକ ପକ୍କା ଘର? ଅଧିକ ଚାଳ ଘର। ତ ଲୋକମାନେ ଚାଳ ଘରେ ହିଁ ରୁହନ୍ତି। କେମିତି ସେମାନେ ଜୀବନ ଅତିବାହିତ କରନ୍ତି?
ଜୀବନ ବର୍ଷା ଖରା ଯେତେବେଳେ ଚାଳ ଘର, ସେମାନେ କ'ଣ କରିବେ, ପରିସ୍ଥିତି ନେଇକି ସେମିତି ରହନ୍ତି ତାଙ୍କ ପିଲା ଛୁଆ ନେଇକି।
ବର୍ଷା ଖରା ଏସବୁ? ଆପଣ ଶୁଣୁଥିଲେ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଗାଁର କେତେ ବିକାଶ ହେଇଛି ସେ ନେଇ ଗ୍ରାମବାସୀ ମତ ରଖୁଥିଲେ। ତେବେ ଗାଁରେ ଯୁବକମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ କ'ଣ? ଯେଉଁ ଯୁବକମାନେ ପାଠପଢ଼ା ସାରିବା ପରେ, ଆପଣଙ୍କ ହୁଅନ୍ତୁ କିମ୍ବା ଆପଣଙ୍କ ବୟସର, ସେମାନେ ଏବେ କ'ଣ କରୁଛନ୍ତି?
ସେମାନେ ଏବେ ବେକାରୀ ବୁଲୁଛନ୍ତି କହିବାକୁ ଗଲେ ଚଳେ। ମୁଁ ବି ଜଣେ ମାନେ ଗ୍ରାଜୁଏସନ୍ ଷ୍ଟୁଡ଼େଣ୍ଟ, ମାନେ କୌଣସି ଭ୍ୟାକେନ୍ସି ନାହିଁ ଯେ କି ମୁଁ ବେକାରୀ ହେଇ ଗାଁରେ ବୁଲୁଛି। ଆଉ ଆମ ଗାଁରେ ଯେ କି ଗୋଟିଏ ପ୍ରୋବ୍ଲେମ୍ ଅଛି, ପଡ଼ିଆ ଅଛି, ଗାଡ଼ି ଯାଇ ତା'ର ମାନେ ଖେଳକୁଦ କରିବା ଅବସ୍ଥାରେ ନାହିଁ ପଡ଼ିଆଟି। ଆମ ଗାଁରେ କ୍ଲବ୍ ଖଣ୍ଡେ ନାହିଁ ତ, ଯେଉଁଠିକି ଆମେ ଗାଁ ପିଲାମାନେ ବସି କିଛି କ୍ଲବ୍ରେ କୌଣସି କାର୍ଯ୍ୟକ୍ରମ କି କିଛି ଗାଁରେ ହେବା ଲାଗି ହେଲେ ଆମେ ମାନେ କୌଣସି କ୍ଲବ୍ ନାହିଁ ତ, ପଡ଼ିଆର ମରାମତି ହେଇପାରୁନି। ଆମେ ସରପଞ୍ଚକୁ ଲିଖନୀ ଆକାରରେ ଦେଇଥିଲୁ। ଏବଂ ଆମର ଖରା ମାନେ ଠାକୁରଙ୍କ ପାଖରେ କୌଣସି ଶୌଚାଳୟ ମଧ୍ୟ ନାହିଁ। ଆମର ଯେକୌଣସି ମାନେ ପର୍ଯ୍ୟଟନ ସ୍ଥଳୀ ମାନେ ଲୋକ ଯିଏ ଆସୁଛନ୍ତି ଖରାଖାଇଙ୍କ ପାଖକୁ, ମାନେ କୌଣସି ବି ଏକ ମାନେ ଝାଡ଼ା ପରିସ୍ରା ଯେକୌଣସି ଜିନିଷ କରିବାକୁ ହେବ, ମାନେ ବାହାରେ ଅସୁବିଧା ହେଉଛି।
ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି।
ପର୍ଯ୍ୟଟନ।
ଓକେ, ମୋତେ ଏ କଥା କୁହନ୍ତୁ ଯେ ନିଯୁକ୍ତି କଥା ଆମେ ଯେଉଁ ଆଲୋଚନା କରୁଥିଲେ, ଗାଁରେ କ'ଣ କରନ୍ତି ଆପଣ? ଯେମିତି ଗ୍ରାଜୁଏସନ୍ ସରିଲା ପରେ କ'ଣ କରୁଛନ୍ତି? ଅନ୍ୟ ଯୁବକମାନେ ସେମାନେ କ'ଣ କରୁଛନ୍ତି ଏବେ? ଦାଦନ ମୁହାଁ ବାହାରେ ଯାଇ କାମ କରୁଛନ୍ତି ନା ଗାଁରେ ଅଛନ୍ତି?
ମୋ ଭାଇ ମାନେ ଯିଏକି ଗ୍ରାଜୁଏସନ୍ ସେ କରିଥିଲେ, ସେ ବି ଏବେ ଯାଇ ଦାଦନ ଖଟୁଛନ୍ତି।
କୋଉଠି ସବୁ, କୋଉ ରାଜ୍ୟକୁ ଯାଉଛନ୍ତି?
ହାଇଦ୍ରାବାଦରେ ଅଛନ୍ତି ସେ।
ଆଉ ଅନ୍ୟ ଯୁବକମାନେ?
ଅନ୍ୟ ଯୁବକମାନେ ଏଇଭଳି ଗାଁରେ ବେକାରୀ ହେଇ ବୁଲୁଛନ୍ତି, କୌଣସି ପଦବୀ ନିଯୁକ୍ତି କୌଣସି ସୁଯୋଗ ନାହିଁ।
ନିଯୁକ୍ତି ସୁଯୋଗ ନାହିଁ। ଅନେକ କ୍ଷେତ୍ରରେ ଗାଁର ଆଜି ପର୍ଯ୍ୟନ୍ତ ବିକାଶ ହୋଇପାରିନି, ଏସବୁ ସମ୍ପର୍କରେ ଗ୍ରାମବାସୀ କହୁଥିଲେ। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ଆପଣ ତ ନିଜେ ଶୁଣିଲେ, ଗାଁର ଲୋକମାନେ ନିଜେ ନିଜ ସମସ୍ୟା କଥା କହିଲେ। ବାସ୍ତବରେ ଏତେ ପଛରେ କାହିଁକି ଗାଁ?
ଏଠି ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଗାଁର ସମସ୍ୟା କଥା କୁହନ୍ତୁ ବା ଏ ପୀଠସ୍ଥଳୀର ସମସ୍ୟା କଥା କୁହନ୍ତୁ, ଯଦି କହିବା ଏଠି ଲୋକପ୍ରତିନିଧିଙ୍କର ଆନ୍ତରିକତାର ଅଭାବ ହେଉ ବା ପ୍ରଶାସନିକ ଅବହେଳା ହେଉ, ତ ସେ ଦୃଷ୍ଟିରୁ ଏ ପୀଠସ୍ଥଳଟି ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଅବସ୍ଥାରେ ରହିଛି।
ଗାଁର ସମାନ ସମସ୍ୟା ମଧ୍ୟ ଗ୍ରାମବାସୀଙ୍କର ମଧ୍ୟ ଅନେକ ସମସ୍ୟା ରହିଛି।
ନିଶ୍ଚିତ ଭାବରେ ଗ୍ରାମବାସୀମାନଙ୍କର ମଧ୍ୟ ବିଭିନ୍ନ ସମସ୍ୟା ରହିଛି। ଯଦି କହିବା ତ ବିଭିନ୍ନ ସମୟରେ ମଧ୍ୟ ଏଠି ଦାବି ହେଇ ଆସୁଛି। ଯଦି ଏଠି ଏ ଯେଉଁ ପୀଠସ୍ଥଳଟି ରହିଛି, ତ ପର୍ଯ୍ୟଟନୀ ସ୍ଥଳୀର ଯଦି ମାନ୍ୟତା ପାଇପାରନ୍ତା, ତ ବିଶେଷ ଭାବରେ ଏଠି ଗାଁର ମଧ୍ୟ ଉନ୍ନତି ହେଇପାରନ୍ତା, ଏ ପର୍ଯ୍ୟଟନ ସ୍ଥଳୀ ବା ପୀଠର ମଧ୍ୟ ଉନ୍ନତି ହେଇପାରନ୍ତା। ଯେମିତିକି ଆମେ ଦେଖୁଛେ, ଏଠି ଗୋଟେ ରହିଛି ଆପଣଙ୍କର ପାର୍କଟିଏ ରହିଛି, ସେ ଅବହେଳିତ ଅବସ୍ଥାରେ ରହିଛି ଦୀର୍ଘ ଦିନ ହେଲାଣି। ସେଠି କୌଣସି ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ନାହିଁ କି ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ରହିଛି। ଏମିତି ବିଶେଷ କରିକି ଏଠି ସେମିତି କିଛି ଡେଭଲପମେଣ୍ଟ ଏ ପୀଠସ୍ଥଳୀର ହେବାର କାହିଁ ଆମେ ଦେଖିବାକୁ ପାଉନୁ। ଏ ଯେଉଁ ନୂଆ ସରକାର ଆସିଛି, ଆମେ ଯଦି କହିବା ସରକାର ଯଦି ଆ ଉପରେ ଦୃଷ୍ଟି ଦିଅନ୍ତେ, ତ ହୁଏତ ଏ ଯେଉଁ ଶିଆଳିଆ ଗାଁ ରହିଛି, ଶିଆଳିଆ ଗାଁର ଉନ୍ନତି ହେଇପାରନ୍ତା ଏବଂ ଠାକୁରଙ୍କ ଏଇ ଯେଉଁ ପୀଠସ୍ଥଳୀ ରହିଛି ତାହାର ମଧ୍ୟ ଉନ୍ନତି ହୋଇପାରନ୍ତା।
ଶିଆଳିଆ ଗାଁର ସ୍ଥିତି ପରଖିଲୁ। ଗାଁର କିଛି ବିକାଶ ହେଇଛି, ତଥାପି ଆହୁରି ଅନେକ କିଛି ବିକାଶ ବାକି ରହିଛି। ଏଠାରେ ଥିବା ଖରାଖାଇ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଏହି ଗାଁକୁ ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଏ କ୍ଷେତ୍ରରେ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।